ଜୟ ଶ୍ରୀରାମ। ହାଇ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ନମସ୍କାର। Welcome back to my channel Odia ଝିଅ ବର୍ଷା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ଦେଖିବା ଆଜି ଘରେ ସବୁ କ'ଣ କରୁଛନ୍ତି। ସୀମା, ଏଠି କ'ଣ କରୁଛୁ?
ରସୁଣର ଚୋପା ବାହାର କରୁଛି।
ଆଉ ଏଇଠି ସବୁ ଦେଖିବା ତ କେମିତି ଖେଳାମେଳା ହେଇକି ପଡ଼ିଛି। ଆଉ ଏଇଠି ଧଣିଆ ପୋଦିନା ବାପା ତାଙ୍କ ଛଡ଼େଇକି ରଖିଦେଇଛନ୍ତି, ଚଟଣି ହବ। ବାପା ବି ଏଠି କ'ଣ ଗୋଟେ କରୁଛନ୍ତି। ଏ ଯୋଉ ଠାକୁରଙ୍କ ପାଖରେ ଯୋଉ ଇଏ ହେଇକି ରୁହେ। ଆଉ ଏଇଠି ଘର ସାରା ପୁରା ଫ୍ୟାନ୍ ଚାଲିଛି, ରସୁଣ ଫସୁଣ ତା ଚାରିଆଡ଼େ ହେଇଯାଇଛି। ଏପଟେ ଦେଖିବା ମା କ'ଣ କରୁଛନ୍ତି। ମା, କ'ଣ କରୁଛ? ସେପଟେ ବିରିୟାନୀ ଚାଉଳ ବସିଛି। ଏଇଟା କ'ଣ ଚିଙ୍ଗୁଡ଼ି? ଏଇଠି ଆଳୁ ବି ପୁରା କଟାକଟି ହେଇକି ରେଡି ହେଇଯାଇଛି।
ରିଫାଇନ ତେଲ ପକେଇଥିଲା, କଣ ହେଲା?
ଏଇଠି ପୁରା ମଟନ ରିଫାଇନ ତେଲ ହେଇବା ହେଇ। ଆଉ ମା ତ ବଢ଼ିଆ ରୋଷେଇ କରନ୍ତି। ଆଉ ମା ଥାଉଁ ତ ବାପା କହିବେ ମା ରୋଷେଇ କରିବେ। ମୁଁ କହିବି, ମୁଁ କହୁଥିଲି ମଟନ ରାନ୍ଧିବାକୁ। ମା, ମୁଁ ମଟନ ରାନ୍ଧିବି?
ନା।
କାହିଁକି?
ତୋ ବାପାକୁ ଟେଷ୍ଟ ଲାଗିବ।
ଜୋର ସେ କୁହ।
ତୋ ବାପାକୁ ଟେଷ୍ଟ ଲାଗିବ ନାହିଁ।
ପଚାରିବା ବାପାଙ୍କୁ କେମିତି ମୁଁ ରାନ୍ଧିଲେ ଆପଣଙ୍କୁ ଟେଷ୍ଟ ଲାଗେ ନା। ବାପା?
ହଁ।
ମୁଁ ରାନ୍ଧିଲେ ତମକୁ ଟେଷ୍ଟ ଲାଗେ ନା?
ହଁ।
ଲାଗେ।
ଖାଲି ଫରକ ଏତିକି, ଶାଗ ଖାଇଲା ଭଳିଆ ଲାଗେ।
ହଁ, ଶାଗ ଖାଇଲା ବେଳେ ବାପା ଶାଗ ଖାଇଲା ଭଳିଆ ଲାଗେ।
କିଏ କହ?
ସେ ସବୁ ଠାକୁରଙ୍କ ଜିନିଷ ଅଛି।
ଝୁଣା ନା ଇଏ ରଙ୍ଗୋଲି ଫଙ୍ଗୋଲି ଏସବୁ।
କ'ଣ କହୁଛ? ହଁ, ଏତେ ହେଲାଣି ବା।
ହବ।
ହୁଁ, ଏଇଠି ବାପାଙ୍କୁ ମାଙ୍କ ଧରିଦେ ଭାତ ଗାଳିବାକୁ।
ବଡ ରହିଛି ନା ବଡ।
ବାପା ସବୁ କାମ ଶିଖିଛନ୍ତି, ମାଙ୍କ ଅପେକ୍ଷା ବାପା ସବୁ ଜାଣିଛନ୍ତି।
ହଁ, ବାପା ଯେ ତରକାରୀ କରିଦେବେ ତୁ ପାଠ ଛାଡ଼ିବନି, ତୁ ବକା।
କଣ?
ମା ଯେମିତି ତାଙ୍କ ଉପରେ ଗାଲୁ କରୁଛନ୍ତି, ତାଙ୍କ ବୋଉ ବି ସେମିତି ତାଙ୍କ ଉପରେ ଗାଲୁ କରୁଛନ୍ତି। ସବୁ କାମ କରାନ୍ତି।
ସକାଳ ଆମର ସେତେବେଳେ କାମ କଣ ହଉଥିଲା? ସେତେବେଳେ ସବୁ ଯିଏ ରୁଟି ଖାଉଥିଲା, ସେତେବେଳେ କହୁଥିଲେ ବଡ ଲୋକିଆ।
ରୁଟି ଯିଏ ଖାଉଥିଲା।
ରୁଟି ଯାହା ଘରେ ହଉଥିଲା, କହୁଥିଲେ ବଡ ଘର ଲୋକିଆ। ମୋ ବାପା ତ ଚାଷୀ ବନ୍ଧି।
ମୁଁ ତ କହିବି ଯାହା ଘରେ ଏବେ ପିଠା କରୁଛନ୍ତି ସିଏ ଏବେ ବଡ଼ ଲୋକି।
ଆଉ ମୋ ବାପା ତ ଚାଷୀ ବନ୍ଧି। ଆମର ଧାନ ପୁରା ଭରଣ ଭରଣ ଧାନ ହଉଥିଲା। ଧାନ ହଉଥିଲା, ତିନି ଚାରିଟା ଧାନ ଗଦା ବସୁଥିଲା, ହଳ ଯାଉଥିଲା, ଚାଷ ହଉଥିଲା। ବିରି ଆମ ଘରେ 5 କୁଇଣ୍ଟାଲ 10 କୁଇଣ୍ଟାଲ ବିକ୍ରି ହଉଥିଲା।
ବିରି।
ମୋ ବୋଉ ଯେତେବେଳେ ନ ପାଇବ ଚଉରା ଚାଉଳ, ବିରି ପିଠା କରିକି ଆମକୁ ଖଡ଼େ ଖଡ଼େ ଖୁଆଇଦେବ ଏଡ଼େ ବଡ଼। ସେତେବେଳେ ଆଳୁ ଭର୍ତ୍ତା, ସାରୁନା ଭର୍ତ୍ତା ଏଇଆକୁ ସବୁ କରିକି ଦେବୁ। ସେତେବେଳେ ଭଜା ତରକାରୀ, ପିଆଜ, ଟମାଟର, କୋବି ନଥିଲା ନା। ଆଳୁ, ବାଇଗଣ, ଟମାଟର କ'ଣ ହେଇଗଲା ପୋଡ଼। କୁଣିଆ ଯଦି ଆସୁଥିଲେ ସେତେବେଳେ କ'ଣ କରୁଥିଲେ? ଚୁଡ଼ା, ଚିନି, ନଡ଼ିଆ କୋରା, କଦଳୀ, ମିଠା।
ସେଭଳିଆ କୁଣିଆ ହେଇକି ମୁଁ ସେଥିପାଇଁ ଯିବାକୁ ଯାଇକଥା।
ଆଉ ନହେଲେ ସୁଜିରେ ଉପମା କରିକି ମଣିଷକୁ ଦଉଥିଲେ।
ମୁଁ ଦିଦିକୁ ଦେମି ଆଉ।
ଆଉ ଏଇ କୁଣା ତମେ ମଟନ ଖାଇଲ, ଚିକେନ ଖାଇଲ, ବିରିୟାନୀ ଖାଇଲ, ଆଳୁ ଗୁଡ଼ା ପଡ଼ିଗଲାଣି ନା ନାଇଁ?
ହୁଁ।
ହୁଁ?
ନା, ଅଛି ଅଛି।
ତତେ କହୁଛନ୍ତି।
ମତେ କହୁଛି।
କଥାକୁ ଏଇ କୁଣା ଧରୁଛ।
ମା ରାତି ପାଇବ ମାଙ୍କର ସକାଳ ହବ, ପିଙ୍କୁ ପିଙ୍କୁ ମା ପିଙ୍କୁ ଭାବୁଥିବେ ସମସ୍ତେ ମାନେ କିଏ ମତେ ମା ଡାକନ୍ତି ପିଙ୍କୁ। ଆଉ ଯୋଉ ପିଙ୍କୁ ସୀମା, ପିଙ୍କୁ ସୀମା ରାତି ପାଇବ।
କାହିଁକି ନା ତାକୁ ଆମର ପାଇକି ଆଣିଥିଲୁ। ଫାଷ୍ଟ ଯାହା ଘରେ ସେ ଥିଲା, ତାଙ୍କର ପିଙ୍କୁ ଦେଇଥିଲେ।
ମତେ ପାଇକି ଆଣିଥିଲ ମା।
ତୁ ବଡ ଝିଅ, ପାଇକି କାହିଁକି ଆସିବୁ?
ସେ କହିବେ ନା ଆଉ ପାଇକି ଆଣୁଛୁ ବୋଲି।
ତୁ ତ 4-5 ବର୍ଷ ପରେ ଜନ୍ମ ହେଲୁ, କେତେ ଖୁସିର କଥା। ତୋ ପାଇଁ ବୈଠକ ବସିଥିଲା, ତୋ ପାଇଁ ଗାଁ ଖିଆ ଖାଇବାକୁ ଦିଆଯାଇଥିଲା, ତୋ ପାଇଁ ପଲଉ ହେଇଥିଲା। ସେତେବେଳେ ବଜାର 24 ବର୍ଷ
ମାନେ ସେ ଖାଇ ଏତେ ଛୋଟବେଳେ ଖାଇଛି ଯେ ସେ ଏବେ ଯାଏଁ ଡାଇଟିଂ କଲା ବେଳକୁ ବି ତା ୱେଟ୍ କମୁନି।
ଚୁପ୍।
ଆଉ ତାକୁ ମୁଁ ଡେଲି ଗୋଟେ
ମୋଟା ଛୋଟା ଗଲେ ତାକୁ ଖାଇବା ପିଇବା ଘର ଛୁଆ।
ଗୋଟିଏ ଲେଖା ଶେଉଳ ମାଛ ପିସି ତାକୁ ଦର ଭଜା କରିକି ଖୁଆଏ।
ସେଇଥିପାଇଁ ମୁଁ ମତେ ବିଶ୍ୱାସ କରିବେନି, ଏବେ ମୁଁ ଆଇଁଷ ପ୍ରତି ଗୋଟେ ଟିକେ ବି ମାନେ
କିନ୍ତୁ ସେ ଖାଏ, କିନ୍ତୁ କିଛି ଛାଡ଼ିନି।
ବାପା ଆଣିବ ଦେଶୀ ଅଣ୍ଡା ଗୋଟେ ଲେଖା ସିଝା ହେଇକି ତାକୁ ଦିଆହବ।
ଏବେ ସେ ଅଣ୍ଡା ଦିଟା ନହେଲେ ସେ ଭାତ ପାଖକୁ ଯିବନି।
ଦିଟା, ମୁଁ ଗୋଟିଏ ଖାଉଛି, ମୋର ଏଲର୍ଜି ଅଛି, ଦିଟା ଖାଉଛି।
ଦିଟା ଅଣ୍ଡା।
ବିରିୟାନୀ ନା ଯୋଉ ବିଟ୍ କୁହନ୍ତି, ମତେ ସେ ଭାରି ନାସ୍ନା ମାଡ଼େ, କିନ୍ତୁ ତାକୁ ସିଝେଇକି ତାକୁ ପଣେଇ ମେଞ୍ଚେ ଲେଖା।
ଆମର ମାଛ ଭଜା ହବ, ଆଗ ସିଏ ଦି ତିନି ପିସ୍ ଆଗେ ଖାଲି ଖାଇବ।
କି ମିଛ କଥା ଗୁଡାକ କହୁଛି। ମୁଁ ବିଲକୁଲ ମାଛ ଭଲ ପାଏ ନା। ମାଛ ଗୋଟିଏ ପିସ୍ ବି ମୁଁ ଖାଇପାରିବିନି।
ସେଇଟା ଆଉ ଏତେ ସବୁ ଖାଇସାରିଲା ପରେ ପୁଣି ଭାତ ଖାଇଲା ବେଳେ ଆଉ ଇଚ୍ଛା ହବ?
ହୁଁ, ଗାଲୁଆ। ତା କଥା କେହି ସାଙ୍ଗମାନେ ବିଶ୍ୱାସ କରିବେନି, ଏଇଟା ସବୁ ମିଛ କଥା କହୁଛି। ତାକୁ ଆମେ ପାଇକି ଆଣିଥିଲୁ।
ହୁଁ, ମତେ ତ ପାଇକି ଆଣିଥିଲେ, କାହିଁକି ନା ମୁଁ ବହୁତ ଭଲ ଛୁଆ ହେଇଛି ଆଙ୍କ ଘରେ।
ହଁ।
ଆଳୁ ପଡ଼ିଥିଲା।
କମେଇ ଦେଇ ଆସିଛି ଗ୍ୟାସ୍, କିନ୍ତୁ
ଏଇଠି ଦେଖିପାରୁଥିବେ ମାଙ୍କର ମାନେ କାଟୁଛନ୍ତି, ଆଳୁ ପଡୁଛି ନା? ହଁ।
ଆଳୁ ହେଇଗଲାଣି ଦେଖାଯାଉଛି, କିନ୍ତୁ ସିଝୁନାହିଁ।
ସକାଳ ହବ ଟିକେ ମାଙ୍କ କଥା କଣ କେମିତି।
ଯେ ପର୍ଯ୍ୟନ୍ତ 8ଟା ନ ବାଜିଛି ଆମର ଇଏ ଛୁଆଙ୍କର ନିଦ ଭାଙ୍ଗେ। ଏପଟରେ ମୁଁ ଛୁଆଙ୍କୁ
ଆଉ ଯେ ପର୍ଯ୍ୟନ୍ତ 12ଟା ନ ବାଜିଛି ଆମ ଘରେ ଆପଣ ଶୋଇବାକୁ ଯାଇପାରିବେନି। କୁହନ୍ତୁ, ଏବେ ଆପଣ କୁହନ୍ତୁ, ଆମେ କେତେଟାରେ ଉଠିବୁ?
9ଟାରେ ଉଠିବା କଥା।
ଓହୋ, କାମ ପୁରା ଆଜି ବାପା ହେରିକାଙ୍କୁ ତ ବହୁତ ଜୋରସେ ଭୋକ ଲାଗିଲା। ଖାଇବା ବି ସରୁ ସରୁ ଲେଟ୍ ହେଇଗଲା ଟିକେ। ଆମେ ବସିଗଲୁ ଖାଇବାକୁ। ମା ଏଠି ଖାଇଲେଣି। ମା ଖାଇ କୁହ ଟିକେ, ମଟନ ତ ମା ରାନ୍ଧିଛନ୍ତି, କ'ଣ କେମିତି ହେଇଛି?
ହୁଁ, ଆଉ ଭାତ ନେବ ନା?
ହୁଁ, ମା ନେବେ, ଏଠି ଖାଉଥା। ଆଉ ଜୋରସେ ଭୋକ ଲାଗିଲାଣି, ଏବେ ଆମେ ଚାଲିଲୁ ଖାଇବାକୁ।
ଆଜ୍ଞା ଆଣ୍ଟି, କୁହନ୍ତୁ।
ଆମ୍ବ, ଇଏ ହେଲା ମଟନ, ଇଏ ଚିଙ୍ଗୁଡ଼ି, ଆଳୁ ଫୁଲକୋବି କଷା।
ଆଜ୍ଞା। ମଙ୍ଗଳବାରକୁ। ଆଜ୍ଞା ଆଣ୍ଟି।
ଏଇଠି ସାଙ୍ଗମାନେ, ତାପରେ ପୁଅ ତ ଗାଧୁଆଳରେ ଯା ଖାଇବା ପିଇବା ସରିଲା, ମଟନ ଫଟନ ଆଜି ହେଇଗଲା।
ହାଇ, ଏମିତି ପକେଇଲେ ଭଲ ଲାଗୁଛି।
ଏପଟକୁ ଆସିନି, ଏପଟକୁ ଟିକେ ସୀମା ଲୁକ୍ଟା ଟିକେ ସାଙ୍ଗମାନେ ଦେଖନ୍ତୁ।
ହାଇ।
ଫରେନ୍ ତ ନୁହଁ, ମାନେ ଫରେନ୍ ନା ତା ସବୁ ଲାଟିନ୍ ଫାଟିନ୍ ସଫା କରିବାକୁ ଇଏ ଯିବ। ଆଉ ମଟନ ଫଟନ ତ ସେଥିପାଇଁ ପୁଅ ପାଇଁ ଆଜି ହେଇଥିଲା, ସେ କାଲି ପଳେଇବ। କାଲି ଏବେ ତାର ଫ୍ଲାଇଟ୍ ଅଛି ନା ପୁଅର?
ପହରଦିନ ସକାଳ।
ପହରଦିନ ସକାଳେ ପୁଅର ଫ୍ଲାଇଟ୍ ଅଛି, ସେ ଚେନ୍ନାଇ ପଳେଇବ ପଢ଼ିବା ପାଇଁ। ଆଉ ଏଇଠି ତାର ସବୁ ପ୍ୟାକିଂ, ପୁଅ ପ୍ୟାକିଂ କରିବି ମୁଁ, କିନ୍ତୁ ସିଏ ନାହିଁ।
ଯଦି ଚେକ୍ ମାଗିବ, ମୁଁ ଏମିତି ସାଇନ୍ କରିଦେବି।
ପୁଅ ଏଇ ଲଗେଜଟା ସେ ନେଇକି ଯିବ। ଆଉ ଏଇଠି ସବୁ କାଲି ଯେଉଁ ଯାଇଥିଲୁ ଦେଖିଥିବେ ସର୍ଟ ଭିଡ଼ିଓରେ ମାର୍କେଟିଂ କରିବାକୁ, ଏଇଠି ସବୁ ଥୁଆ ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଦେଖାଉଛି କ'ଣ କ'ଣ ଆସିଥିଲା। ଏଗୁଡ଼ା ସବୁ ମୁଁ ପ୍ୟାକିଂ କରିବି ଏବେ। ଏଇ ଲଗେଜରେ ସେଠି ଘରେ ରହିବନି କି? ତୋର ତ ତାର ତ ସବୁ ଦେଇଥିବେ ନା, ତାର ଯେଉଁ କ'ଣ ବେଡ୍ ଫେଡ୍ ସବୁ ସିଷ୍ଟମ୍ ଥିବ।
ଫ୍ୟାନ୍ ବନ୍ଦ କନି ଆଗେ, ଶାନ୍ତ ମାଇଣ୍ଡରେ ସେ
ସେଇ ଫ୍ୟାନ୍ଟା ବନ୍ଦ କରିଦେ, ସେଇ ଫ୍ୟାନ୍ଟା, ଏଇ ଫ୍ୟାନ୍ଟା ଥାଉ।
ଲକର ଫକର ଦେଇଥିବ।
ତାକୁ ସବୁ ନା ଲକର ଫକର ସବୁ ଦେଇଥିବେ। ଆଉ ଏଇ ସେଣ୍ଟଟା କାଲି ସାଙ୍ଗମାନେ ଆଣିଥିଲୁ, ଏଇଟା ଗୋଟେ ସେଣ୍ଟ, ଏଇଟା ସେ ନେଇକି ଯିବ। ଏ ପାଣି ବୋଟଲଟା ଆଣିଛି। ଆଉ କ'ଣ? ଆଉ ଆମ କାଳିଆ ବୁଆ ଫେସ୍ ୱାଶ୍ ଆଣିଛି, ମୁଁ ତାକୁ ବାଛି ଦେଇଥିଲି। ଆଉ ଏଇଟା ସାମ୍ପ, ଆଉ ଏଇଟା କଲଗେଟ୍।
ଏଇ ଆଉ ଗୋଟେ
ଆଉ କ'ଣ ଏଥିରେ ଅଛି ଦେଖା।
ଭଲ।
ଫର୍ମାଲ ପ୍ୟାଣ୍ଟ
ଏଇଟା କ'ଣ? ଏଥିରେ କ'ଣ ଅଛି ଦେଖାନି ଗୋଟେ। ଏଇଟା ସୀମାର ଓନିଟା, ପିଜି କରିବ ଯୋଉ ଫର୍ମାଲ ପ୍ୟାଣ୍ଟ ଯୋଉ ସାଙ୍ଗମାନେ କହୁଥିଲି, ବାଛି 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 ପୁଣି ଆଜି ଯାଇକି ନେଇକି ଆସିଲା। ଦେଖା ତ, ଏଇ ଫର୍ମାଲ ପ୍ୟାଣ୍ଟଟା ବାପା ନେଇକି ଆସିଲା। ହଁ, ଏଇଟା ଭଲ ଲାଗୁଛି, ଏଇଟା ପୁରା ଫର୍ମାଲ ପ୍ୟାଣ୍ଟ ଭଳିଆ ଲାଗୁଛି।
ଏଇଗୁଡ଼ା ସବୁ
ଷ୍ଟ୍ରେଚେବୁଲ ବି ନାହିଁ।
ବୋଟମ ଫୋଟମ।
ଏଇଟା ଷ୍ଟ୍ରେଚେବୁଲ ନୁହଁ ନା ପୁଅ? ସେଇଟା ମୁଁ ତାକୁ ବାଛି ଦେଇଛି ପ୍ୟାଣ୍ଟଟା। ପ୍ୟାଣ୍ଟଟା ଦଉନୁ କି ଆମେ ଗୋଟେ ରଖିବୁ ଏକା। ଆଉ ଏଇ ସେଣ୍ଟଟା ସେ ନେଇକି ଆସିଛି। ଏ ପ୍ୟାଣ୍ଟଟା ଭଲ ପ୍ୟାଣ୍ଟଟା। ଆଉ ଗୋଟେ ନେଇ ଆସିଲେ ନା ତୋର ତୁ ସବୁବେଳେ ମୂର୍ଖ ହେଇକି ରହ। ଟିକେ ସ୍ମେଲ୍ କରିବେ, ଟିକେ ସ୍ମେଲ୍ କରିବେ। ଫଗଟା ବଢିଆ ବାସିବ ନା।
ର ଗାୟଳ ଭଳିଆ ନିଏ।
କ'ଣ ମୁଁ ଗାଇବା
ଏଇଭଳିଆ ଗୋଟେ ଗୋଟେ ଏଇଭଳିଆ ନିଅନ୍ତି।
କୁହନି।
ଆହା, କି ବାସ୍ନା!
ପାଇପ୍ ନେଇ ବୋଲି ସେମାନେ ନେଇ ଆସିଲ।
ପାରିବନି, ଖାଇବନି।
ନେ ତାକୁ ଓଜାଡ଼ି ଦେ, ଦି ଜଣ ଖାଇଦେ।
ସେମାନେ ଖାଇବାକୁ ଛାଡ଼ିଦେଲ।
ସେ କ'ଣ ଆଇଲା ଦେଖେନ।
ଯୋଉ ଗୁପଚୁପ ଆସିଲା ପୁଅ ପାଇଁ, ତାଙ୍କ ମା ନେଇକି ଆସିଲେ, କାହିଁକି ନା ତାଙ୍କ ଅଲିଅଳି ପୁଅ କାଲି ପଳେଇବ ତ।
Common sense.
ନା, ଏଇଟା ମାନେ କଣ ରହିଲେ ବାସିବ, ଶୁଙ୍ଗୁନୁ। ନାଇଁ, ସେଇଟା ସମସ୍ତ ସବୁର ଅଲଗା ଅଲଗା ସ୍ମେଲ୍ ଦିଟା।
ହାତରେ ପକେଇ, ହାତରେ ପକେଇ। ଆଉ କଣ ଗୋଟେ ସ୍ମେଲ କଲା? ହାତରେ ପକେଇ, ହାତ ଏଇଠି ପକେଇବ, ଏଇଠି ପକେଇ ଏଇଭଳିଆ ଘଷନ୍ତି। ଆରେ ଏଇଭଳିଆ ପକେଇ ଘସ ତାକୁ ଆଗେ।
ଭଲ ତ।
ସେ ନୂଆ ପାଇଁ ଏଇଭଳିଆ ଘଷ।
ତୁ କୋଉଟା ନବୁ ନେ।
ମୋର ଦେଖା।
ସେଇଟା ଦେ, ଏଇଟା ଦେ। ହଁ, ଗୁପଚୁପ ତୁ ବାଢୁନୁ। ଆଉ ସାଙ୍ଗମାନେ, ତାର ତ ଏଇ ଦେଖିପାରୁଥିବେ ଧଳା ସାର୍ଟ, ବ୍ଲାକ୍ ପ୍ୟାଣ୍ଟ ତାର ସେଇଠି ମାନେ ବେଶୀ ଦରକାର। ଆଉ ସୀମା ତାକୁ ଆଳୁ ବସେଇ ପଡ଼ିଦେଇଛି।
ଫ୍ୟାନଟା ବନ୍ଦ କର, ଇଏ କଣ ପୋଡି ଯାଇଛି ମ।
ଆଉ ନର୍ମାଲ ସାର୍ଟ ବେଶୀ ତାର ଦରକାର ନାହିଁ। ତାର ଯୁଆଡ଼େ କ୍ୟାମ୍ପସ୍ ଭିତରେ ବୁଲିଲେ ବି ଯାହା କଲେ ବି ହ୍ୱାଇଟ୍ ସାର୍ଟ, ବ୍ଲାକ୍ ପ୍ୟାଣ୍ଟ ତାର ଦରକାର। ପାଉଡର ଦେଖିପାରୁଥିବେ ସାଙ୍ଗମାନେ, କେଡ଼େ ବଡ଼ଟେ ଗୋଟେ ଛୁଆ ଗୋଟେ କିଣିଦେଇଛି, କିନ୍ତୁ ତାକୁ ପିଇବାର ନାଁ ନାହିଁ। ଦେଖୁନା ବାବା, କେତେ ଥୁଆ ହେଇଛି ଆ ଦେହରେ। ଦେଖ ଦେଖ, ଏ କୋଉ ବର୍ଷ ସାରିବ କୁହନି।
କିନ୍ତୁ ଫେରେ ଆସିବୁ ଫେରେ 6 ମାସ ପରେ ଫେରେ।
ହଁ, ଇଏ ତ ଖାଲି ଆମ ଘରେ ଯାଏ ଗୋଟେ ସ୍କେଲିଟନ୍।
ସେଟା ଯାଇ ଡବାରେ ଡବେଇ ଦେ, ଆଉ ତା ରଖ ଗୋଟେ ଡବାରେ ବାପା ରଖିଦେ।
ଚାଲ।
ବାପା ପିଇବେ।
ମୁଁ ତ ଆଇବିନି।
ରହିଥା।
ଗାଳି ଦିଏ।
ମାଙ୍କର କାନ୍ଦ ଷ୍ଟାର୍ଟ ହେଇଗଲା। ମାଙ୍କର ପୁରା କାନ୍ଦ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ପୁଅର ପ୍ୟାକିଂ ଫ୍ୟାକିଂ ଷ୍ଟାର୍ଟ ହେଲା।
ଏପଟେ ବାପା ବି କାନ୍ଦିଲେଣି। ବାପାଙ୍କୁ ବି ଟିକେ ଦେଖା। ସେ ଏପଟେ ବାପା ବି ବାପା
ଏଇ ଟଙ୍କାଟେ ଦେଇଦେ।
ସେଟା ମୋ ପଇସା ଦେ ମତେ।
ଏଥିରେ ବ୍ୟାଗରେ ପାଞ୍ଚଟା ଖାତା।
ପାଖରେ ଥାଏ।
ପେନ୍ ଦି ପକେଟେ, ପେନ୍ ଦି ପକେଟେ, ଗୋଟେ ରେଡ୍ ପେନ୍, ଗୋଟେ ହାଇଲାଇଟର ନାହିଁ, ହାଇଲାଇଟର ଆଣିବି।
ତୁ ନ ଖାଇଲେ କାହାକୁ ଦେଇଦେବୁ ହେଲା।
ହଁ, ମୁଁ ତ ହଁ, ମୁଁ ସେଗୁଡ଼ା ମନା କରିବି, ଚାମଚ ପୁରେଇ ଦେ।
ସାଙ୍ଗସାଥି ଦେଇଦେ। ମାଙ୍କର କାନ୍ଦ ଷ୍ଟାର୍ଟ।
ହଁ, ପାଞ୍ଚଟା।
ଆଖି ଦିଟା ଆଣିକି ତାକୁ ଦେଇଦେବୁ, ମୋ ପର୍ସରେ ଅଛି।
ଏଗୁଡ଼ା ଖାତାଟା କୋଉଠି ରହିବ?
ସେଟା ପଢିବାକୁ ଯାଉଛି ନା, ଏଇ କାନ୍ଦୁଛନ୍ତି କାହିଁକି? ଖାପ ଗୁଡ଼ା ଦେ ଟିକେ। ବାପା ଏଇଠି କାନ୍ଦିକି ସୁବିଧା ହେଲେ।
ଦିଦି କାନ୍ଦୁନି।
ମୁଁ ହଷ୍ଟେଲ, ମୁଁ ସତ କାନ୍ଦିବି।
ଦେ ସେ ଡବା ଦେ।
ସବୁ ବାପା ଯଦି ମା ହେଇଥିବେ ତାହେଲେ ବାପା।
ଏଇ ବ୍ୟାଗଟା ମୁଁ 10 ଥର କାଢି ଖବର ଦି, ସେ 10 ଥର ପୁରଉଛନ୍ତି। ସେ ବ୍ୟାଗ ନେଇ କଣ କରିବୁ?
ହଁ, ସେଠି ବିକି ମୁଁ ଆଳୁ 2 କିଲୋ ପିଆଜ।
ଆମେ ପୁରେଇଲୁ, ସେ ଯାଇଥିଲେ ପୁରେଇଥାନ୍ତା ନଥାନ୍ତା।
ବ୍ୟାଗରେ ଖାତା କେମିତି ପଶିବ?
କଣ?
କବାଟ।
କଣ? ଏଇଠି ପୁରେଇବା, ତାପରେ ଟାଇମ୍।
ଚାର୍ଜର ପଶିବ।
ଆଉ ଆଣ ଆଣ, ତା ମିକ୍ସଚର ବିସ୍କୁଟ ଆଣେ।
ମିକ୍ସଚର ବିସ୍କୁଟ କାଇଁ?
ନୂଆ କମଳଟା ଆଣିକି ଦେ।
ଆଣିନି।
ବାପା କଲିଜା ହାଣି ହେଇଯାଇ।
ହଁ, ଆଉ କାନ୍ଦ ବନ୍ଦ କରେ। ସେ ପାଠ ପଢିବାକୁ ଯାଉଛି ନା କି ସେଠି ସେ କଣ ଯାଉଛି ଚାକିରି ବାକିରି କରିବାକୁ କି କଣ? ସେ ତ ପାଠ ପଢିବ। ସବୁ ବାପା ମା ବି ସେମିତି ତମ ମାନଙ୍କ ଭଳିଆ। ତାଙ୍କ ଛୁଆଙ୍କୁ ତ ସେମାନେ ଛାଡିକି ରହୁଛନ୍ତି ନା, ସେମାନେ ପାଠ ପଢିବେ।
କୁହ ନେଉନୁ ଓତିଟା।
ନା ବାପା, ବାପା ତ ନିଜେ କାନ୍ଦୁଛନ୍ତି, ବାପା କଣ କହିବେ?
ମା ଅଛନ୍ତି, ମୋ ଭଳିଆ କଥା କେହି କହିପାରିବେନି।
ହୁଁ, ମା କିନ୍ତୁ ବହୁତ, ହଁ। ଆଉ କାନ୍ଦ ବନ୍ଦ କର।
ଆଉ ଏଇ ବ୍ୟାଗଟା ଯିବ ନା? କେତେ ଜିନିଷ ଅଛି ଆଉ ଆକୁ ଓଜନ କରିବାକୁ ପଡିବ ଭାଇ।
ହଁ, ଇଏ ଓଜନ ହବ। କେତେ କିଲୋ ଯିବ ଫ୍ଲାଇଟ୍ରେ? ଆଁ?
ହ୍ୟାଣ୍ଡ ବ୍ୟାଗ ଦିଟା 7 7 14 କିଲୋ, ଆଉ ସେଟା 15 15 30 ଦିଟା।
ହଁ, ଏତେ କଣ ହବ? ଏଇଟା କପଡ଼ା ଅଛି, ହବନି ଏତେ ହବ ନା।
ବ୍ଲାକେଟଟା।
ଏଇଠି ସାଙ୍ଗମାନେ, ପୁଅର ସବୁ ଏଇଠି ସବୁ ତାର କ'ଣ ସଜବାଜ ଜିନିଷ ସବୁ ରହିଗଲା। ଆଉ ଏଇଠି ତା ସାର୍ଟ ଫାର୍ଟ ଆଁ?
ସେଣ୍ଟଟା କୋଉଠି ରଖିବ?
ସେଟା ଏଇଠି ରଖିଛି, ଏଇଠି ହେଲା। ଏଇ ସାଙ୍ଗମାନେ ଦେଖିଲେ ତ, ପ୍ୟାକିଂ ଆଉ ହାତଟା ଟିକେ ଉପରକୁ ଟେକେ। ଦେଖିଲେ ତ, ପ୍ୟାକିଂ ଫ୍ୟାକିଂ ସବୁ ସରିଗଲା ପୁଅର। ଏବେ ବାଜିଲାଣି 10:30। ଆମ ଘରେ ସବୁଦିନ 12ଟା 12ଟା ଏପଟରୁ ଜମା ଶୋଇପାରିବେନି।
ଯୋଉ ଆସାମରେ ଥିଲେ ସେଇଟା।
ଆସାମରେ ଥିଲେ ବି ସେମିତି, ଗାଁରେ ଥିଲେ ବି ସେମିତି, ଆଉ କଟକରେ ବି ସେମିତି। ସବୁଦିନ 12ଟା ନ 12ଟା ପୂର୍ବରୁ କେବେ ଶୋଇପାରିବନି। ଆଉ 7ଟା ପରେ, ମାନେ 7ଟା ପୂର୍ବରୁ ଉଠିବାକୁ ପଡ଼ିବ। ମାଙ୍କ ପାଖରେ ଥିଲେ।
7ଟା, 6ଟା।
6ଟା, ମା 6ଟାରୁ, ମା ଉଠିବେ 5ଟାରୁ ଉଠିକି 6ଟା ବାଜିବ, 6:30, ପିଙ୍କୁ ପିଙ୍କୁ ସୀମା, ପିଙ୍କୁ ସୀମା, ପିଙ୍କୁ ସୀମା, 8ଟା ବାଜିଗଲା।
8ଟା ବାଜିଗଲା।
ମାନେ ଯଦି 6ଟା ବାଜିଥିବ, ତାଙ୍କର 8ଟା ବାଜିଗଲା। ଏମିତି ହୁଏ ଆମ ଘରେ। ଆଉ ନିଦ ତ ବହୁତ ଜୋରସେ ଲାଗିଲାଣି। କାମ କାମ କାମ, ବହୁତ ଟାୟାର୍ଡ ବି ଲାଗିଲାଣି। ଆଉ ଏବେ ଖିଆ ପିଆ ଏପର୍ଯ୍ୟନ୍ତ ଆମର ହେଇନି। ମୋର ଭିଡ଼ିଓଟା ଆଜି ପାଇଁ ଏଇଠି ଏଣ୍ଡ କରୁଛି। ଆଉ ମୋର ପେସେନ୍ସ ନାହିଁ ଭିଡ଼ିଓ ବନେଇବାକୁ। ଭିଡ଼ିଓଟା ବି ବହୁତ ଲଙ୍ଗ ହେଇଯିବ, ଆପଣମାନେ ବି ବୋର୍ ହେଇଯିବେ। ମୁଁ ଚାହୁଁନି ଆପଣମାନେ ବୋର୍ ହୁଅନ୍ତୁ। ଆଉ ଭିଡ଼ିଓଟା ଆଜି ପାଇଁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ।
ନାଇଁ, ଏଣ୍ଡ ହବନି।
କାଟ କାଟ କାଟ।
ବାଇ।
ଶୁଣୁ।